ବଧୁ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ କିଆପାଳ ଗ୍ରାମରେ ଯୌତୁକ ଜନିତ ବଧୁ ହତ୍ୟା ନେଇ ମୃତ୍ୟୁ ଝିଅର ବାପା ବାଙ୍କୀ ଥାନାରେ ଦେଲେ ଲିଖିତ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ମୃତକଙ୍କ ସ୍ୱାମୀ ସନ୍ତୋଷ ଦାସଙ୍କୁ ପୁଲିସ ଅଟକ ରଖିଛି। ଅପରପକ୍ଷରେ ପୁଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାଙ୍କୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେପଟେ କେସ୍ ନମ୍ବର 283ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତ୍ୟୁ ମହିଳାଙ୍କ ନାମ ତନୁଶ୍ରୀ ଦାସ।
କଣ ହେଇଛି?
ଗଣପୁର।
କଣ ଘଟଣା କହିଲେ?
କିଆପଲା ବାହା କରିଥିଲି ଝିଅଟିକି। ସିଏ 8-9 ବର୍ଷ ହେଇଗଲାଣି ବିବାହର। ତନୁ ଝିଅ ନା ହେଠି ଦେଇଥିଲି ତନୁ, ଆମର ହେଠି ଦେଇଥିଲୁ କଳ୍ପନା। ସେ ଚାଲିଗଲା ଯେମିତି 5 6 2 4 ବର୍ଷ ପରେ ଭଲରେ ଚଳିଲେ। ଏବେ ତାକୁ ଶାଶୁ ହେକା ତାର ଯୌତୁକ ଆଣିନୁ, ହେ ଅମକ ଆଣିନୁ, ଢେଙ୍କି ଆଣିନୁ କହିକି ସଦାବେଳେ ତାକୁ ବାଡ଼ିଆ ମାରା କରନ୍ତି। ସେ ଦେଢ଼ଶୁର ଯାହା କହିବ ସେଇଥିରେ ସେ ରାଜି ସବୁ ହୁଅନ୍ତି। ଆଉ କାଲି ଏବେ ଜ୍ୱାଇଁ ଆଉ ତାକୁ ଦେଖିପାରିଲାନି, ବର୍ଷେ ହେଲା। ଆଉ ଗୋଟେ ତାକୁ ବାଡ଼ିଆ ମାରା କରିକି ସଦାବେଳେ ଶୋଧାଶୋଧି କରେ। ଝିଅ ମୋ ପାଖକୁ ଫୋନ୍ କରେ, ମୁଁ ଗରିବ ଲୋକ ଏମିତି ଆଜ୍ଞା ମୁଁ ରହିଥିଲି। ଆଉ କ'ଣ, ଏବେ ତ ନେଇକି ତାକୁ ଭଲ କରିକି ଆଖିରୁ ଛାଡ଼ିଥିଲି ଆଖି ହେବାରୁ। ଆଉ ଏବେ ତ ପରଦିନ, ଏବେ 4 ଦିନ ତଳେ ସିଏ ମୁଁ ନେଇକି ତାକୁ ଆଣିକି ଛାଡ଼ି ଦେଇଥିଲି। ସିଏ 4 ଦିନ ତାକୁ ମାରି ଦେଇଛନ୍ତି। ଆଉ
କେମିତି ଖବର ପାଇଲେ? କେମିତି ଆସିକି?
କାଲି ରାତିରେ ମୋ ପାଖକୁ ଫୋନ୍ କଲେ ପୁରା, କହିଲେ ଔଷଧ ଖାଇକି ମରିଯାଇଛି, ହୋମିଓପାଥି ଔଷଧ ଖାଇକି।
ଆପଣ କ'ଣ ଭାବୁଛନ୍ତି?
ଆଉ ମୁଁ ଚାହୁଁଛି ନ୍ୟାୟ ଆଜ୍ଞା। କେମିତି ମଲା? 11ଟା ରାତିରେ ଫୋନ୍ ମୋ ପାଖକୁ ଗଲା 12ଟାରେ, କିନ୍ତୁ 3ଟା ରାତିକି ମଲାନି।
ଥାନାରେ ଏତଲା ଦେଇଛନ୍ତି?
ହଁ ଆଜ୍ଞା।
କ'ଣ କରିଛନ୍ତି?
ଏଫଆଇଆର ଦେଇଛି ତ ଆଉ ମରିଯାଇଛି ବୋଲି। ଆପଣ ତ ତୁରନ୍ତ ମୋତେ ନ୍ୟାୟ ଦିଅନ୍ତୁ ଆଉ।
କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି କହିବା?
ଆଜ୍ଞା, ଦେଢ଼ଶୁର, ଶାଶୁ ଆଉ ଜ୍ୱାଇଁ।
କାହାକୁ ଘଟଣାରେ ଆରେଷ୍ଟ କରିଛନ୍ତି?
ହଁ, ଜ୍ୱାଇଁକି ଆରେଷ୍ଟ କରିଛି ବୋଲି ଶୁଣିଲି।
କଟକ ବାଙ୍କୀରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।